ହାଇ ଫ୍ରେଣ୍ଡସ୍, ମୁଁ ରଶ୍ମି ଆପଣମାନଙ୍କୁ ରଶ୍ମି ଟିଭିରେ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଏବେ ଆପଣମାନେ ଜାଣିଛନ୍ତି ସୁରଭି ପ୍ରତିଯୋଗିତା ଆରମ୍ଭ ହୋଇଯାଇଛି। ଆପଣମାନେ ମଧ୍ୟ ଆପଣମାନଙ୍କର ସ୍କୁଲର ପିଲାମାନଙ୍କୁ ସୁରଭି ପାଇଁ ବିଭିନ୍ନ ପ୍ରତିଯୋଗିତା ପାଇଁ ଅଭ୍ୟାସ କରାଉଥିବେ। ସେଥିରୁ ସୁରଭିର ଯେଉଁ ପ୍ରୋଗ୍ରାମ ରହିଛି ବା ଆପଣଙ୍କର ଯେଉଁ ଇଭେଣ୍ଟ ରହିଛି, ସେଥିମଧ୍ୟରୁ ଗୋଟେ ଚିତ୍ରାଙ୍କନ ମଧ୍ୟ ଇଭେଣ୍ଟ ରହିଛି। ତ ଚିତ୍ରାଙ୍କନର ଜୁନିୟର, ସିନିୟର ଏବଂ ଯେଉଁ ହାୟର ସେକେଣ୍ଡାରୀ ରହିଛନ୍ତି, ଏକାଦଶ ଦ୍ୱାଦଶ ପାଇଁ ସମସ୍ତଙ୍କର ଗୋଟିଏ ହିଁ ଥିମ୍ ରହିଛି ଚିତ୍ରାଙ୍କନର, ଯେଉଁଟାକି 2036 ମସିହା ସମୃଦ୍ଧ ଓଡ଼ିଶାର ରୂପରେଖ, ଯେଉଁଟାକି ଆପଣଙ୍କର ସୁରଭି 2025ରେ ଅନୁଷ୍ଠିତ ହେବାକୁ ଥିବା ବିଭିନ୍ନ ପ୍ରତିଯୋଗିତାର ନାମ ରହିଛି, ସମୟ, ଦଳ ଏବଂ ପ୍ରସଙ୍ଗ ମଧ୍ୟ ରହିଛି। ତ ସେଥିରୁ ଚିତ୍ରାଙ୍କନ ଗୋଟେ ଇଭେଣ୍ଟ ରହିଛି, ଯାହାର ସମୟ 1 ଘଣ୍ଟା ରହିଛି। ଚତୁର୍ଥରୁ ସପ୍ତମ ଶ୍ରେଣୀ, ଯେଉଁଟାକି କନିଷ୍ଠ ଜୁନିୟର ବର୍ଗରେ ଯାଉଛନ୍ତି, ଅଷ୍ଟମରୁ ଦଶମ ଶ୍ରେଣୀ ବରିଷ୍ଠ, ଯେଉଁଟାକି ସିନିୟର ବର୍ଗରେ ଯାଉଛନ୍ତି, ଏକାଦଶରୁ ଦ୍ୱାଦଶ ଶ୍ରେଣୀ, ଯେଉଁଟାକି ବରିଷ୍ଠ ଉଚ୍ଚ ମାଧ୍ୟମିକ ସିନିୟର ହାୟର ସେକେଣ୍ଡାରୀ ବର୍ଗରେ ଯାଉଛନ୍ତି। ତ ତାଙ୍କର ମଧ୍ୟ ଥିମ୍ ରହିଛି 2036 ମସିହା ସମୃଦ୍ଧ ଓଡ଼ିଶାର ରୂପରେଖ, ତାକୁ ନେଇ ଚିତ୍ରାଙ୍କନ ପିଲାମାନେ କରିବେ। ତାପରେ ଦିବ୍ୟାଙ୍ଗ ପାଇଁ ମଧ୍ୟ ସେମ୍ ରହିଛି, 2036 ମସିହାର ସମୃଦ୍ଧ ଓଡ଼ିଶାର ରୂପରେଖ। ସେଥିପାଇଁ ମୁଁ ଆପଣମାନଙ୍କ ପାଇଁ ସ୍ୟାମ୍ପୁଲ ଚିତ୍ରାଙ୍କନର ସ୍ୟାମ୍ପୁଲ ନେଇ ଆସିଛି, ଯାହାକୁ ପିଲାମାନଙ୍କୁ ଆପଣମାନେ ଦେଖାଇ ପ୍ରାକ୍ଟିସ୍ କରିପାରିବେ। ତ ବହୁତ ଗୁଡ଼ିଏ ମୁଁ ଆପଣମାନଙ୍କ ପାଇଁ ସ୍ୟାମ୍ପଲ୍ ନେଇ ଆସିଛି। ତେଣୁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଦେଖି ସାରିଲା ପରେ ଆପଣମାନେ ଜାଣିପାରିବେ କେମିତି ଚିତ୍ରାଙ୍କନ ପ୍ରତିଯୋଗିତା ପାଇଁ 2036 ମସିହାର ସମୃଦ୍ଧ ଓଡ଼ିଶାର ରୂପରେଖକୁ ନେଇ ଚିତ୍ର ବନେଇ ପାରିବେ। ତେଣୁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଦେଖି ସାରିଲା ପରେ ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓଟିକୁ ହୃଦୟରୁ ଲାଇକ୍ କରିଦିଅନ୍ତୁ। ତା ସହିତ ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ହ୍ୱାଟ୍ସଆପ୍ ଏବଂ ଫେସବୁକ୍ ମାଧ୍ୟମରେ ସେୟାର କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ତା ସହିତ ଏବେ ସୁଦ୍ଧା ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ବାରମ୍ବାର କହୁଛି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଫ୍ରି ଅଫ୍ କଷ୍ଟରେ, ମାଗଣାରେ ଆପଣଙ୍କୁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ପଡ଼ିବ, ବିଲକୁଲ ଟଙ୍କାଟେ ଦେବା ପାଇଁ ପଡ଼ିବ ନାହିଁ। ଚ୍ୟାନେଲଟି ସବସ୍କ୍ରାଇବ୍ କଲେ ଆମର ମନୋବଳ ବଢ଼ିବ ଆପଣମାନଙ୍କ ପାଇଁ ଏଭଳି ଭିଡ଼ିଓ ଆଣିବା ପାଇଁ। ତ ତା ସହିତ ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍ ଯଦି ପ୍ରେସ୍ କରିଥିବେ, ତେବେ ଏଇଭଳି ଲେଟେଷ୍ଟ ଅପଡେଟ୍ ପାଇପାରିବେ। କାହିଁକି ନା ୟା ପରେ ମୁଁ ଆପଣମାନଙ୍କ ପାଇଁ ମଧ୍ୟାହ୍ନ ଭୋଜନର ଯେଉଁ ଚିତ୍ରକଳା ରହିଛି ଟପିକ୍, ତ ତାକୁ ନେଇ କେମିତି ଚିତ୍ର କରିବେ, ତାର ମଧ୍ୟ ମୁଁ ଆପଣମାନଙ୍କ ପାଇଁ ଭିଡ଼ିଓ ନେଇ ଆସିବି। ତେଣୁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଲାଇକ୍ କରିବା ସହିତ ସାଙ୍ଗସାଥିଙ୍କୁ ସେୟାର କରିଦିଅନ୍ତୁ। ଡେରି ନକରି ଚାଲନ୍ତୁ, ଯେଉଁ ଚିତ୍ରର ସ୍ୟାମ୍ପଲ୍ ରହିଛି ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ତ ପ୍ରଥମ ଚିତ୍ରଟି ରହିଛି, ଦେଖନ୍ତୁ, ସୁନାର ଓଡ଼ିଶା, ଯେଉଁଟାକି 2036 ମସିହାର। ଏଇଭଳି ଆପଣ ଚିତ୍ର ପିଲାଙ୍କୁ, ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀମାନେ ଦେଖୁଥିବେ, ପିଲାମାନଙ୍କୁ କହି ଏଭଳି ପ୍ରାକ୍ଟିସ୍ କରିପାରିବେ। ନଦୀଟିଏ, ଏଜୁକେସନ୍, ଏଠି ଚାଷୀଟିଏ ଚାଷ କରୁଛି, ତାର ଏଇଭଳି ଇମେଜ୍ ଆପଣ କରିପାରିବେ। ଆଉ ଏହାକୁ ଆପଣ ଚାହିଁଲେ ମଧ୍ୟ ସ୍କ୍ରିନସଟ୍ ନେଇଯିବେ। ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଏହାକୁ ସ୍କ୍ରିନସଟ୍ ନେଇ ଆପଣ ପିଲାଙ୍କୁ ଦେଖାଇ ଏଇଭଳି ଚିତ୍ରାଙ୍କନ ପ୍ରାକ୍ଟିସ୍ କରିପାରିବେ। ଇଏ ରହିଛି ଦ୍ୱିତୀୟ ଚିତ୍ର, ଯେଉଁଥିରେ କି ଆପଣଙ୍କର ଦେଖୁଥିବେ ଟ୍ରେନ୍ ରହିଛି, ଏଜୁକେସନ୍ ରହିଛି, ଏଠି ଫାର୍ମାର ରହିଛି, ଏଠି ଚାଷ ହେଉଛି, ଏଠି କଳକାରଖାନା ରହିଛି। ଏଇଭଳି ଆପଣ ଚିତ୍ର ପିଲାଙ୍କୁ ଅଭ୍ୟାସ କରାଇ ପାରିବେ। ଏହାର ମଧ୍ୟ ଆପଣମାନେ ସ୍କ୍ରିନସଟ୍ ନେଇଯାଆନ୍ତୁ। ଇଏ ରହିଛି ତୃତୀୟ ଚିତ୍ରାଙ୍କନ ଡ୍ରଇଂର ସ୍ୟାମ୍ପଲ୍। ଏଇଠି ଆପଣଙ୍କର ଏଭଳି ଚକ୍ର କରିଦେବେ। ଏଇଠି ଆପଣଙ୍କର ପଲ୍ୟୁସନ୍ ଫ୍ରି ଲେଖିବେ। ଏଇଠି ଅମିନ କଥା ଅଛି, ଏଠି ହସ୍ପିଟାଲ ଅଛି, ଏଠି ଆପଣଙ୍କର ମନ୍ଦିର ଅଛି, ପକ୍ଷୀ ଅଛି, କଳକାରଖାନା ମଧ୍ୟ ରହିଛି, ଏଠି ରବଟ ମଧ୍ୟ ରହିଛି, ଅର୍ଥାତ୍ ଟେକ୍ନୋଲୋଜିକି ବି ଆପଣଙ୍କର ଏଥିରେ ଗୁରୁତ୍ୱ ଦିଆଯାଇଛି। ତାପରେ ଦେଖନ୍ତୁ, ସୁସ୍ଥ ଓଡ଼ିଶା ସମୃଦ୍ଧ ଓଡ଼ିଶା, ଯେଉଁଟାକି ଦୁଇଟି ଡଷ୍ଟବିନ୍ କରାଇବେ, ଗୋଟେ ଗ୍ରୀନ୍ ଡଷ୍ଟବିନ୍, ଗୋଟେ ବ୍ଲୁ ଡଷ୍ଟବିନ୍। ଏଠି ଝାଡ଼ୁ ରଖିଦେବେ, ଓଡ଼ିଶାର ମାନଚିତ୍ର, ଏଠି ଏରୋପ୍ଲେନ୍ ଚିତ୍ର କରିବେ, ଏଠି ବିଲ୍ଡିଂ, ଏଠି ଗୋଟେ ପିଲାଟି ସୂର୍ଯ୍ୟ ନମସ୍କାର କରୁଛି, ଫୁଲ ଗଛ, ଏଠି ଆପଣଙ୍କର କୋଣାର୍କ ଯେଉଁ ଚକ୍ର ରହିଛି, ହ୍ୱିଲ୍ ରହିଛି, ଏଠି ନଡ଼ିଆ ଗଛ, ଏଠି ମନ୍ଦିର ରହିଛି। ତାପରେ ଚତୁର୍ଥ ଇମେଜଟି ରହିଛି I love Odisha କରି ରବଟର ଆପଣଙ୍କର ଚିତ୍ର କରିଦେବେ, ଯେଉଁଟାକି ଏଆଇ କଥା ମଧ୍ୟ ଲେଖାଯାଇଛି ଏଥିରେ, ଯେଉଁ ବନ୍ଦେ ଭାରତ ଟ୍ରେନ୍ କଥା ଲେଖା ହେଇଛି, ଏଠି ହେଲିକପ୍ଟର ଯାଇଛି, ଏଠି ଆପଣଙ୍କର ଆଇନର ତରାଜୁ ରହିଛି। ଏଇଭଳି ଆପଣ ଚିତ୍ର ପିଲାଙ୍କୁ କରାଇ ପାରିବେ। ଇଏ ରହିଛି ଫିଫ୍ଥ ଇମେଜ୍, ଯେଉଁଥିରେ କି ଓଡ଼ିଶାର ମାନଚିତ୍ର ରହିଛି, ଏଠି ଚକ୍ର ରହିଛି, ଗୋଟେ ଫୁଲ ଆପଣଙ୍କର କରିଦେବେ, ଗଛ ଦେବେ, ବହି, ପେନସିଲ୍, ପକ୍ଷୀ, ଏଇଭଳି ଆପଣ ଚିତ୍ର ପିଲାଙ୍କୁ ଅଭ୍ୟାସ କରିପାରିବେ। ଏଠି ଯେଉଁ ସେଭ୍ ୱାଟର କଥା ମଧ୍ୟ ଉଲ୍ଲେଖ କରିପାରିବେ, ଏଜୁକେସନ୍ କଥା ମଧ୍ୟ ରହିଛି। ତାପରେ ଏଇଟା ଆପଣଙ୍କର କ୍ଲିଅର ଆସୁନି, ତଥାପି ଆପଣ ଗୋଟେ ଅନୁମାନ କରି ଯେଉଁମାନେ ଭଲ ଚିତ୍ର କରୁଥିବେ ସେମାନେ କରିପାରିବେ। ଏଠି ପଭର୍ଟି ରହିଛି, ଏଠି ସ୍ୱଚ୍ଛ ଭାରତ କଥା ରହିଛି, ଏଠି ଟେକ୍ନୋଲୋଜି ଯେଉଁ ଏଗ୍ରିକଲଚର ଡେଭଲପ୍ ହେଇଛି, କରପସନ୍ ଫ୍ରି କଥା ମଧ୍ୟ ଉଲ୍ଲେଖ ରହିଛି। ଏଠି ଆପଣଙ୍କର ପକ୍ଷୀ, ଯେଉଁ ଭାଇଚାରା କଥା କୁହାଯାଇଛି, ହିନ୍ଦୁ, ମୁସଲିମ, ଶିଖ ସବୁ ଧର୍ମର ଭାଇମାନଙ୍କ କଥା ମଧ୍ୟ ଉଲ୍ଲେଖ କରାଯାଇଛି। ଏଇଠି ରହିଛି ମାଇ ଡ୍ରିମ୍ ଓଡ଼ିଶା 2036। ମନ୍ଦିରଟିଏ କରିବେ, ପିଲାଟିଏ କରିବେ ଆଉ ଓଡ଼ିଶା ମାନଚିତ୍ର କରିବେ। ଏଇଠି ଚକ କରିବେ, ଏଇଠି ଆପଣଙ୍କର ୱିଣ୍ଡ ଭେନ୍ ଯେଉଁ ରହିଛି ତାକୁ କରିବେ ଆଉ ସୂର୍ଯ୍ୟ କରି।
ପାରିବେ। ତାପରେ ଇଏ ଗୋଟେ ଆପଣଙ୍କର ନେକ୍ସଟ ଇମେଜ୍ ରହିଛି, ତାକୁ ମଧ୍ୟ ଆପଣ ଚାହିଁଲେ ସ୍କ୍ରିନସଟ୍ ନେଇପାରିବେ। ସ୍କ୍ରିନସଟ୍ ନେଇ ପିଲାଙ୍କୁ ଦେଖାଇ ଏଇଭଳି ଆପଣ ଚିତ୍ର ଅଭ୍ୟାସ କରାଇ ପାରିବେ। ଇଏ ରହିଛି ଆପଣଙ୍କର ମନ୍ଦିର, ଏଠି ଚକ। ଇଏ ମଧ୍ୟ ବହୁତ ସହଜ ଡ୍ରଇଂ, ଯେଉଁ ପିଲା ବି ଆପଣଙ୍କର ଚାହିଁବେ ତାକୁ କରିପାରିବେ। ଏଇଭଳିଆ ରଙ୍ଗ ଦେଲେ ମଧ୍ୟ ସୁନ୍ଦର ଦେଖାଯିବ। ଆଉ ଇଏ ରହିଲା ଆପଣଙ୍କର ବେଷ୍ଟ ଚିତ୍ର କହିପାରିବେ। ଓଡ଼ିଶା ମାନଚିତ୍ର ଭିତରେ ସବୁ ଜିନିଷ ଦେଖାଯାଇଛି। ଏଥିରେ ଟ୍ରେନ୍ କଥା ହୋଇଛି, ଏଠି ଓଡ଼ିଶୀ ନୃତ୍ୟ କଥା କୁହାଯାଇଛି, ଏଥିରେ ଆପଣଙ୍କର କଳକାରଖାନା କଥା ରହିଛି, ଏଗ୍ରିକଲଚର କଥା ରହିଛି, ପଲ୍ୟୁସନ୍ କଥା ରହିଛି, ଟେକ୍ନୋଲୋଜି କଥା ମଧ୍ୟ ଉଲ୍ଲେଖ ଅଛି। ତେଣୁ ଇଏ ମଧ୍ୟ ଆପଣ ଚାହିଁଲେ ପିଲାଙ୍କୁ ଏଭଳି ଶିଖାଇ ପାରିବେ। ଏହାର ମଧ୍ୟ ଆପଣମାନେ ସ୍କ୍ରିନସଟ୍ ନେଇଯାଆନ୍ତୁ। ମୁଁ ଆଉ ଥରେ ଆପଣଙ୍କୁ ଦେଖାଇ ଦେଉଛି, ତଳୁ ଉପରୁ ଯାଇ ଏହାକୁ ସ୍କ୍ରିନସଟ୍ ନେଇଯିବେ। ସ୍କ୍ରିନସଟ୍ ନେଇ ପିଲାଙ୍କୁ ଅଭ୍ୟାସ କରିପାରିବେ ଏବଂ ଯେଉଁ ପିଲାମାନେ ମଧ୍ୟ ଦେଖୁଥିବେ, ନିଜେ ମଧ୍ୟ ଏଇଭଳି ଚିତ୍ର କରିବାର ଗୋଟେ ଆଇଡ଼ିଆ ପାଇପାରିବେ। ଇଏ ଜଷ୍ଟ ଆପଣଙ୍କୁ ଆଇଡ଼ିଆ ଦେବା ପାଇଁ ମୁଁ ଭିଡ଼ିଓଟି ନେଇ ଆସିଛି। ଯଦି ଭିଡ଼ିଓଟି ପସନ୍ଦ ଆସିଥିବ, ଭିଡ଼ିଓଟିକୁ ହୃଦୟରୁ ଲାଇକ୍ କରିଦିଅନ୍ତୁ, ଆପଣଙ୍କର ସାଙ୍ଗସାଥିମାନଙ୍କୁ ମଧ୍ୟ ସେୟାର କରିଦିଅନ୍ତୁ, ଯାହାଫଳରେ ଯେଉଁମାନେ ଡ୍ରଇଂ ଭଲ କରୁଛନ୍ତି ସେମାନେ ଆଇଡ଼ିଆ ପାଇଯିବେ ଏବଂ ଏଇଭଳି ଡ୍ରଇଂ କରି ଯେଉଁ ସୁରଭି ପ୍ରତିଯୋଗିତାରେ ପ୍ରଥମ, ଦ୍ୱିତୀୟ, ତୃତୀୟ ସ୍ଥାନ ଅଧିକାର କରିପାରିବେ। ଏବଂ ଏଇଭଳି ଚିତ୍ର କଲେ ଆପଣଙ୍କର କ୍ଲଷ୍ଟର ଲେଭେଲରୁ ସିଲେକ୍ସନ୍ ହେଇ ଆପଣ ଡିଷ୍ଟ୍ରିକ୍ଟ ଲେଭେଲକୁ ମଧ୍ୟ ଯାଇପାରିବେ। ତ ଆଜିକା ପାଇଁ ଭିଡ଼ିଓଟି ଏତିକିରେ ଶେଷ କରୁଛି। ନେକ୍ସଟ ଭିଡ଼ିଓ ଦେଖାବା, ସେଥି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।